ଚାଲିଛି ପଖାଳ ଖିଆ ଓଷା ପରେ ମଣ୍ଡା ନାହିଁ, ବ୍ୟାଡ୍ ଲକ୍। ହଉ ଦେଖ, ଆମେ ପାର୍ସଲ ନେଇକି ସବୁ ପଳେଇ ଆସିଲୁ ବର୍ଷା।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Rani Odisha ଝିଅ। ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ହେଇଛି ଗୁରୁବାର, ଓଷା କାଲି ସରିଯାଇଛି ଆମର। ତ ଆଜି କ'ଣ ହେଉଛି, ଓଷାରେ ସବୁ କ'ଣ ମର୍ଣ୍ଣିଂରୁ ଖିଆପିଆ ହେବ, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ବାବୁନ, ଗୁଡ୍ ମର୍ଣ୍ଣିଂ। ତ କାଲିଠୁ ଯେହେତୁ ଉପାସ ଥିଲା, ତ ଆଜି ପଖାଳ ଗଣ୍ଡା ଭାବୁଛି ଖାଇବି। ତ ପଖାଳରେ କ'ଣ ସବୁ ଟିକେ ଖାଇବି ଯାଉଛି, କ'ଣ କରିବି କ'ଣ ନାହିଁ ଭାବୁଛି। ତ ଶାଗ, କଳମ ଶାଗ ଆସିଛି, ତ କଳମ ଶାଗ ଟିକେ ଏଇନା ଭାଜିବା, ତାପରେ ପଖାଳ ଗଣ୍ଡେ ଖାଇବା, ତାପରେ ଟିକେ ପେଟ ଶାନ୍ତି ହେବ, କାହିଁକିନା କାଲିଠୁ ପେଟ ପୁରା ଫାଙ୍କା ପଡ଼ୁଛି ନାଇଁ ଇଏ ଗୁନୁ। ତ ଚାଲନ୍ତୁ, ସେମିତି କିଛି ନାହିଁ। ତ ଭାବିଛି ଆଜି ଟିକେ ପଖାଳ ଟିକେ ଖାଇବି, ଆଜି ଯେହେତୁ ଗୁରୁବାର ଅଛି। ତ ଯାଉଛି ଟିକେ ଶାଗ ଟିକେ, କଳମ ଶାଗ ଟିକେ ଭାଜିବି।
ତମେ ଆଲୁ ଦେଖିଛ ନା ଥିଲା ଆମର।
ଓହୋ, ତମର କ୍ଷୀର ହେଇଛି? ଓହୋ ହୋ, ଜୟ ଜଗନ୍ନାଥ। ତ ବାବୁନ ତାଙ୍କର ସକାଳେ ଉଠି ଗାଧୋଇ ଗାଧୋଇ ରେଡ଼ି ହେଇଗଲେ। ତ ନାଇଁ, କ'ଣ ଖାଇଛ?
ମୁଁ ଖାଇଛି। ମୁଁ କିଛି ଖାଇନି।
ତୁ ଖାଇଛୁ ପୁଣି କିଛି ଖାଇନୁ? ଇଏ ପୁଣି କେମିତିଆ ଖାଇବା? କିଛି ଖାଇନ? କିଛି ତ ଖାଇଥାଅ। କ'ଣ ଖାଇଥାଅ ବାବୁନ ଟିକେ କ'ଣ?
ବକତୁଣ୍ଡ ମହାକାୟ ସୁଦଗତି ହିମପୁବ ବିତମ ଗୁରୁଦେବ ସବୁ ଛୋଟ।
ହୁଁ। ଆରେ ବାহ, ଭେରି ଗୁଡ୍। ଆଉ କ'ଣ ଜାଣିଛ? ଏତେ ସ୍ପିଡ଼ରେ ବୋଲନ୍ତି ନା, ଠାକୁର ରାଗିବେ? ରାଗିବେନି?
ନା।
ହଉ, ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଲାଇକ୍ କରିଦେବେ। ସାରା ମ୍ୟାଡ଼ାମଙ୍କର କ୍ଷୀର ସେଠି ଆସିକି ଥୁଆ ହେଲାଣି, ତ ସେ ନିଜେ ଯାଇଛନ୍ତି ଆଣିବା ପାଇଁ। ଇଏ ଚାଲ ନେଇ ଆସ।
ଆମେ ଆସିଗଲି।
କ୍ଷୀର ନେଇକି ଆସିଗଲ?
ହଁ।
ଆଉ ଆସ।
ଆମେ ଆସିଗଲୁ।
ଆମେ ଆସିଗଲୁ। ମୋର କଳମ ଶାଗ ଆସିଛି, ମୁଁ ଟିକେ ବାଛି ବୁଛି ଧୋଇ ଧାଇ ଥୋଇ ଦେଇଛି। ଏବେ ଟିକେ କାଟିବା ଚାଲନ୍ତୁ। ତ ପଖାଳ ଟିକେ ଖାଇବା। ସେଠି ଆହୁରି ପୋଇ ଫୋଇ ଥୁଆ ହେଇଛି, ଲେମ୍ବୁ ହେଇଛି।
ହଁ।
ତ ଏଠି ଚାଲନ୍ତୁ ଟିକେ କାଟିଦେବା, ତାପରେ କ'ଣ ସବୁ ପଖାଳରେ ଆଜି ପ୍ଲାନିଂ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ମାମା କ'ଣ କରୁଛନ୍ତି।
ମାମା କଣ କରୁଛନ୍ତି?
ମାମା ଶାଗ କାଟୁଛନ୍ତି।
ଏଠି ଶାଗ କଥା ହବ, ମଟନ ଚିକେନ ହବ।
ମଟନ ଚିକେନ ହବ। ଏ ଦେଖ, ଏ କରିଦେଇଛ, ଆରେ ବା।
ମାମା କଣ କରୁଛନ୍ତି କୁହନ୍ତୁ?
ମାମା ଏବେ ପଖାଳ ଖାଇବାକୁ ରେଡ଼ି ହେଉଛନ୍ତି। ପଖାଳ ଭାତକୁ କଳମ୍ବ ଶାଗ ଆଉ ବାଇଗଣ ଟମାଟର ଚକଡ଼ା ଆଉ ଲେମ୍ବୁ ଟିକେ ଲଙ୍କା। ଆଉ ନାଇଁ ଗୁନୁ? ଏବେ ଟିକେ ଚାଲିଛି ପଖାଳ ଖିଆ। ଓଷା ପରେ ମର୍ଣ୍ଣିଂରୁ ଏବେ ଚାଲିଛି ପଖାଳ ଟିକେ ଖିଆ ହେଉଛି। ତ ଏଠି ଶାଗ ଭଜାକୁ ବାଇଗଣ। ବହୁତ ଦିନ ପରେ ପଖାଳ ଖିଆ ହେଉଛି। ଦେହ ଖରାପ ପାଇଁ ପଖାଳ ଖିଆ ହେଉନି ଆଉ, ତ ଖାଇଦେଉଛି ଟିକେ ଲୋଭରେ ଆଉ। ଫ୍ରେଣ୍ଡସ୍, ତ ଆମର ଏବେ ପଖାଳ ଖିଆ ସରିଯାଇଛି। ତ ମୁଁ ଆମର କାଲି ଆତ ଆସିଥିଲା, ମୁଁ ଆତ ନେଇକି ଆସିଥିଲି, କିନ୍ତୁ ପାଚି ନଥିଲା। ମୁଁ ଜାଣିନଥିଲି, ହାତ ମାରିଥିଲେ ସିନା ଜଣାପଡ଼ିଥାନ୍ତା, କିନ୍ତୁ ନେଇ ଆସିଥିଲି। ତ ଚାଉଳ ଭିତରେ ପୂରେଇ ଦେଇଥିଲି। ତ ଚାଉଳ ଭିତରେ ଗୋଟାଏ, ମାନେ ଚାରିଟାରୁ ଗୋଟେ ପାଚିଛି। ଏବେ ଦେଖିବା। ତ ଆତ ବହୁତ ଫେଭରାଇଟ୍ ମୋର। ଗୁନୁ, ଖାଇଛୁ ଆତ? ଖାଇଛୁ? କେନ୍ତା ଲାଗେ? ୟମି। ତ ଏବେ ଦେଖିବା ପାଚିଛି କି ନାହିଁ। ଆଉ ତ ପେଟରେ ଜାଗା ନାହିଁ, ଫିର୍ ବି ଟିକେ ଦେଖିବା। ଟିକେ ଚାଖିଦେବା କେନ୍ତା ଲାଗୁଛି।
ଆକ୍ଚୁଆଲି ଆସିଥିଲା ଓଷା ପାଇଁ, ମାନେ କାଲି ଖାଇବା ପାଇଁ, କିନ୍ତୁ ପାଚି ନଥିଲା। ଏଇଟା ତ ମୁଁ ତ ଚାଉଳ ଭିତରେ ପୂରେଇ ଦେଇଥିଲି, ସକାଳୁ ପାଚିଯାଇଛି। ବଢ଼ିଆ, ପୁରା ମିଠା ମିଠା, ୟମି। କ'ଣ କରୁଛ ବାବୁନ? ମିଶେଇ କ'ଣ, କୋଉଥିରେ ମିଶେଇ ଖାଉଛ? ତ ଏବେ ଆମର ଖରାଳିଆ ଟାଇମ୍ରେ ଚାଲିଛି ପିଜୁଳି କଟା ହେଇକି ବିଟ ଲୁଣ ପଡ଼ିକି ଖିଆ ହବ ନାଇଁ? ହଁ, କେନ୍ତା ଲାଗୁଛି? ମଜା, ୟମି ନାଇଁ? ତ ଏଇଠି ଆମର ପିଆଜ ପୁରା, ଓ ପିଆଜ କହିଲି କ'ଣ, ପିଜୁଳି। Thank you. କ'ଣ ହେଲା?
ଜଲ୍ଦି ଜଲ୍ଦି।
ପାରା ଟିକେ ଲୋଭ ହେଲା ନୁହଁ ନା? ଖାଇବା ପାଇଁ। ତ ଏବେ ହେଇଯାଇଛି ଇଭିନିଂ ଟାଇମ୍। ତ ଆମେ ଶୋଇପଡ଼ିଥିଲୁ ବର୍ଷା ଜୋରେ, ତ ଏବେ ଟିକେ କମିଛି। ତ ବାବୁନ ମୋର କୁଆଡ଼େ ଚାଲୁ। ବାବୁନ କୁଆଡ଼େ? ହେଇ ହାଇ, କୁଆଡ଼େ ଯାଉଛ?
ଆମେ ମୋମୋ ଖାଇବା।
ମୋମୋ ଖାଇବାକୁ ଯାଉଛି।
ଗାଡ଼ି ଓଦା ହେଇଯାଇଛି।
ହଁ,
ଗାଡ଼ି ଓଦା ହେଇଯାଇଛି।
ଗାଡ଼ି ଓଦା ହେଇଯାଇଛି। ଏ ଦେଖିବା, ଏଠି ଜଲଜିରା ପିଇକି ଆସିବା, ଥଣ୍ଡା। ବର୍ଷା ଟିକେ ଟିକେ ପକଉଛି। ହାଇ ପିଙ୍କ ପିଙ୍କ ହାଇ। ଆଉ ମୁଁ ଯା ଯିବିନି, ଯା ତମେ। ମୁଁ ଏମିତି କରିଯାଉଛି। ଖାଉ ଆମେ। ଇଏ ବାଏ ବାଏ ବାଏ। ଆପଣ କୁଆଡ଼େ ଯାଉଛି ଲୁଚିକି କୁଆଡ଼େ? ତ ଏବେ ବର୍ଷା ଟିକେ ଟିକେ ପକଉଛି। ଆମେ ଏବେ ଯାଉଛୁ, ଦେଖିବା କ'ଣ ଖାଇ ହବ କିମ୍ବା ନହେଲେ ଥଣ୍ଡା ଗୋଟେ ନେଇକି ପଳେଇ ଆସିବୁ, ଜଲଜିରା। ଏବେ ପାହାଡ଼ରୁ ଆମେ ଗଡ଼ିଲୁ ଗଡ଼ିଲୁ। ଯାଉ। ହଁ, ଏବେ ଆମେ ଚାଟ୍ ଦୋକାନ ଆସି ପହଞ୍ଚି ଯାଇଛୁ। ବର୍ଷା ହେଲାଣି ଜୋରସୋରିଆ, କ'ଣ ହବ ଦେଖିବା। ବାବୁ, ଆମେ ପାର୍ସଲ ନେଇକି ସବୁ ପଳେଇ ଆସିଲୁ। ବର୍ଷା ଜୋରେ ହଉଛି, ତ ପାର୍ସଲ ନେଇକି ସବୁ ପଳେଇ ଆଇଛୁ। ଇଏ ତାଙ୍କର ମୋମୋଜ ପାର୍ସଲ ଆଇଛି, ମୋର ଚାଟ୍। ବର୍ଷା ପାଗ ହେଇଛି, ଟିକେ ଖାଇବାକୁ ଇଚ୍ଛା। ଦେଖିଲା ପଳେଇ ଆଇଛୁ, ବର୍ଷା ଓଦା ହେଇଗଲୁ, ଠିଆ ହେଇ ହେଲାନି ଆଉ ନାଇଁ। ଏଠି ଆମର ସମୁଦ୍ର ସମୁଦ୍ର। ଏ ବାବୁ ବାବୁ ବଇଛି ବଇଛି ଆଁ। ଥଣ୍ଡା ପାଇଁ ରହିଛୁ, ଥଣ୍ଡା ଦେଖିଲା ବେଳକୁ ସ୍ପାଇସ୍ ଅଫ୍ ନାହିଁ। ତ ଜଲଜିରା, ପେଟ ଟିକେ ଖରାପ ହେଇଯାଇଛି, ତ ଥଣ୍ଡା ଟିକେ ପିଇଲେ କାଳେ ଭଲ ଲାଗିବ ନାହିଁ। ତ ଥଣ୍ଡା ନାହିଁ, ବ୍ୟାଡ୍ ଲକ୍। ହଉ, ଦେଖିବା ଆଗରେ, ଆଗ ଦୋକାନକୁ ଦେଖିବା। ତ ଫାଇନାଲି ମିଳିଗଲା ଆମକୁ ସ୍ପାଇସ୍ ଅଫ୍ ଥଣ୍ଡା। ତ ତିନିଟା ଚାରିଟା ଦୋକାନ ଖୋଜି ଖୋଜି ମିଳିଲାନି, ତ ସନ୍ଧ୍ୟା ହେଇଗଲାଣି, ମିଳିଗଲା। ଚାଲନ୍ତୁ ଯିବା। ହାଏ, ତ ଏଠି ଆମେ ସବୁ ହାଇ କରିଦିଅ। ତ ଏଠି ବର୍ଷା ପାଗରେ ଏଠି କ'ଣ ବର୍ଷା ପାଗରେ ଏଠି ଆମର ଖିଆ ହେଉଛି। ଆମେ ଚାଟ୍ ମୁଁ ପାର୍ସଲ ନେଇ ଆସିଥିଲି, ଚାଟ୍ ଖାଉଛି। ଆଉ ଝିଅର ତାର ମୋମୋଜ ଅଛି, ସେ ବାପ ଝିଅ ଖାଇବେ। ଆଉ ସେ ତାକୁ ଦେଖିଦେଲେ କାଳେ କହିବେ ଯେ ସବୁ ଖାଉଛି। ତ ଏଠି ଆମେ ଚାଟ୍ ମିଶିକି ଖାଇ ଦଉଛୁ, ଜଷ୍ଟ ଟିକେ ଟିଫିନ୍। ଆଉ ଆସନ୍ତୁ କିଏ ଖାଇବେ? ଏଇ ଗୁନୁ, ଆସନ୍ତୁ କିଏ ଖାଇବେ କହିଲି।
I
ଇଏ ମୋ ଥଣ୍ଡା, ଏଇ ଥଣ୍ଡା ପାଇଁ ଚାରିଟା ଦୋକାନ ବୁଲିଛି ଥଣ୍ଡା ପାଇଁ। ମୁଁ ପେଟ ଗୁଡ଼ୁଗୁଡ଼ୁ ହଉଛି।